ଓଡ଼ିଶା_ପ୍ରେମରେ_ବିଦେଶିନୀ, ଓଡ଼ିଆ ସଂସ୍କୃତିରେ ଆକର୍ଷିତ, ହିନ୍ଦୁ ରୀତିନୀତିରେ ମୋହିତ। ସେଥିପାଇଁ ତ ପୁଅର ପ୍ରଥମ ଜନ୍ମଦିନ ପାଳନ ପାଇଁ ଓଡ଼ିଶା ଆସିଛନ୍ତି ଜଣେ ଆମେରିକୀୟ ବୋହୂ। ପୁରୀ ଜିଲ୍ଲା ଗୋପ ବ୍ଲକର ସିରେଇ ଗାଁ। ଏହି ଗାଁର ନ୍ୟାୟବ୍ରତ ମଲ୍ଲିକ ଆମେରିକାରେ ଚାକିରି କରୁଥିବା ବେଳେ ଅନଲାଇନ୍ ଚାଟିଂରୁ ପେନସିଲଭେନିଆର ଆନ୍ଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ 2023ରେ ଚର୍ଚ୍ଚରେ ସେ ବିବାହ କରିଥିଲେ। 2025ରେ ଜନ୍ମ ହୋଇଥିଲେ ପୁଅ ଓମକାର। ତେବେ ପୁଅ ଜନ୍ମର ମାତ୍ର 4 ମାସ ପରେ ନ୍ୟାୟବ୍ରତଙ୍କୁ ଓଡ଼ିଶା ଆସିବାକୁ ପଡ଼ିଥିଲା। ଏପଟେ କୌଣସି କାରଣରୁ ଦୀର୍ଘ 8 ମାସ ଧରି ସେ ଆମେରିକା ଫେରିପାରିନଥିଲେ। କିନ୍ତୁ ସ୍ୱାମୀଙ୍କୁ ଦେଖିବାର ବ୍ୟାକୁଳତା ଏବଂ ପୁଅର ପ୍ରଥମ ଜନ୍ମଦିନ ଶାଶୁଘର ଲୋକଙ୍କ ଗହଣରେ ପାଳନ କରିବାର ଇଚ୍ଛା ଆନ୍ଙ୍କୁ ଟାଣି ଆଣିଥିଲା ଓଡ଼ିଶା ମାଟିକୁ। କୁନି ପୁଅ ଓମକାରକୁ ଧରି ପେନସିଲଭେନିଆରୁ ଟ୍ରେନ୍ ଯୋଗେ ନ୍ୟୁଜର୍ସି, ତାପରେ ବିମାନରେ ମୁମ୍ବାଇ, ମୁମ୍ବାଇରୁ ଭୁବନେଶ୍ୱର। ଏମିତି ଦୀର୍ଘ 72 ଘଣ୍ଟାରୁ ଅଧିକ ସମୟର ଯାତ୍ରା ପରେ ଶାଶୁଘର ଲୋକଙ୍କ ପାଖରେ ପହଞ୍ଚିଥିଲେ ଆନ୍। ଗାଁରେ ପହଞ୍ଚିବାର 2 ମାସ ବିତିଗଲାଣି। ଏହା ମଧ୍ୟରେ ଆନ୍ଙ୍କୁ ମିଳିଛି ଓଡ଼ିଆ ପରମ୍ପରାର ଆପଣାପଣ। ରଜ ପର୍ବ ପାଳନ କରିବା ସହିତ ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଉ ଏବେ ଶାଶୁଘର ଲୋକଙ୍କ ଗହଣରେ ହିନ୍ଦୁ ରୀତିନୀତିରେ ପୁଅର ପ୍ରଥମ ଜନ୍ମଦିନ ପାଳନ ବି କରିଛନ୍ତି। ସତ୍ୟନାରାୟଣ ପୂଜା, କେକ୍ କଟା, ଭୋଜି ଭାତ ଆଉ ପରିବାର ସହିତ ଖୁସିର ମୁହୂର୍ତ୍ତ ବିତାଇଛନ୍ତି। ବିଦେଶ ମାଟିରେ ବଢ଼ିଥିବା ଆନ୍ ଓଡ଼ିଶା ମାଟିର ଏହି ପରମ୍ପରାକୁ ଯେମିତି ନିଜର କରିନେଇଛନ୍ତି।
We met in America online, kind of, and we enjoyed traveling around all over pretty much the East Coast of America, from Maine the whole way to Florida. And then we just knew it was meant to be, so we decided to get married. Because I wanted him to be surrounded by his family and his dad for his birthday. I enjoyed the celebration a lot. It was nice to meet it, have all of his family at my son's birthday.
ମୁଁ ଆମେରିକାରେ ଆଗରୁ ରହୁଥିଲି, 5 ବର୍ଷ ରହିଲାଣି। ମୁଁ ସେଠି ଜବ୍ କରୁଛି କେମିକାଲ କମ୍ପାନୀରେ। ଆଉ ଆମେ ସେମିତି ଅନଲାଇନ୍ରେ କଥା ହଉ, ଏମିତି ଲଭ୍ ହେଇଗଲା। ତାପରେ କିଛି ସମୟ ଏମିତି ରିଲେସନ୍ ରହିଲା ପରେ 6 ମାସ ପରେ ଆମେ ମ୍ୟାରେଜ୍ ପାଇଁ ଡିସାଇଡ଼୍ କଲୁ, ମ୍ୟାରେଜ୍ କଲୁ। ତାପରେ 2 ବର୍ଷ ପରେ ଆମ ପୁଅ ହେଲା। ପୁଅ ହେବା ପରେ ତାପରେ ମୁଁ ଆସିଥିଲି ଏବେ ଗାଁକୁ। ଆସିଲା ପରେ ଏଇଠି ତ ବହୁତ ଖୁସିରେ ଅଛି। ଆମ ଖାଇବା ପିଇବା ଏସବୁ ବହୁତ ପସନ୍ଦ ତାକୁ।
ପୁଅ 3 8 ମାସ ହେଲାଣି ଆସିଲାଣି। ସିଏ ଆଉ ଯାଇପାରିଲାନି ତ କ'ଣ ଅସୁବିଧା ଗୋଟେ ଅଛି। ଆଉ ସେଠି ତ ଭଲ ପାଇକିରି ବାହାଘର ହେଲା, ଭଲ, ଆମେ ବି ଖୁସି। ସିଏ ଆମ ଓଡ଼ିଆ କେମିତି ପାଳନ୍ତି ସବୁ ଜନ୍ମଦିନ, ସିଏ ଆସିଲା ସେଠୁ। ଏବେ ତାର ପାଇଁକି ତ ଆମେ ସବୁ କରୁଛୁ। ଆଉ
କେମିତି ଚଳୁଛି, ଚଳିପାରୁଛନ୍ତି ଆପଣଙ୍କ ଘର ସାଙ୍ଗରେ?
ହଁ, ସେ ଚଳିପାରୁଛି, ଯାହା ଦେଲେ ବି ତାର ଚଳୁଛି।